ତ ଏବେ ବୁଲାବୁଲି ସରିଲା। Hello guys, welcome to our blog. ତ ଗାଇଜ୍, ଗୁଡ଼ାଏ ଦିନ ହେଲା ବ୍ଲଗ୍ ବନ୍ଦ ଥିଲା। ତ ଚାଲନ୍ତୁ ଆଜି ଗୋଟେ ନୂଆ ଜାଗାକୁ ଯିବା ଏବଂ ସେଇଟା ତ ହେଉଛି ଚନ୍ଦକା।
ଚନ୍ଦକା।
ତ ସେଠିକୁ ଯିବା। ଏବେ ତ ବହୁତ ଲେଟ୍ ହେଇଗଲାଣି, ଖରା ପ୍ରବଳ ହେଉଥିଲା। ତ ଚାଲନ୍ତୁ ଦେଖିବା। ଆଉ ବାଟରେ ବହୁତ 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 ସୁନ୍ଦର ଭ୍ୟୁ ଅଛି ଏବଂ ସେଠି ଯାଇକି ବି ଆମେ ଚନ୍ଦକା ତ ମୁଖ୍ୟତଃ ଫେମସ୍ ହେଉଛି ହାତୀମାନଙ୍କର ଅଭୟାରଣ୍ୟ ଯୋଗୁଁ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଚାଲନ୍ତୁ ଦେଖିବା।
ତ ପଛରେ ରହିଲା ଆମର ପିତାବଲି ଛକ। ଏଇ ଛକଠୁ ବାଁ ପଟୁ କଟିଲା ପରେ ଏପଟେ ଷ୍ଟ୍ରେଟ୍ ରୋଡ ପୁରା। ଏଇ ବାଟେ ଆମେ ଚନ୍ଦକା ଯୋଉ ରହୁଛି ଆମର ୱାଇଲ୍ଡ ଲାଇଫ ସାଞ୍ଚୁରୀ, ସେଠିକି ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ଆର ନାଁ ହେଉଛି ଚନ୍ଦକା ଡମ୍ପରା ସେଞ୍ଚୁରୀ। ଆଗରେ ଦେଖିପାରୁଥିବେ ଗୋଟେ ସୁନ୍ଦର ଗେଟ୍। ଆଉ ଏଇଠି ଆମର ଟିକେଟ୍ କାଉଣ୍ଟରଟା। ଭିତରକୁ ଯିବା ପୂର୍ବରୁ ପ୍ରଥମେ ଏଠି ଗାଡ଼ି ପାର୍କିଂ କରିବେ। ଗାଡ଼ି ପାର୍କିଂ କଲା ପରେ ଏଇଠି ଆମର ଟିକେଟ୍ କାଉଣ୍ଟରଟା। ଆଉ ତ ଚାଲନ୍ତୁ ଟିକେଟ୍ କରିବା ପ୍ରଥମେ। ଭାଇ, ଟିକେଟ୍ ଗୋଟା କେତେ କ'ଣ ରହୁଛି? ଆଉ ଷ୍ଟୁଡେଣ୍ଟ ମାନଙ୍କୁ I card ଦେଖିଲେ 20 ଟଙ୍କା ଲେଖା ପଡ଼ିବ ଆଜ୍ଞା। ତ ଚାଲନ୍ତୁ ଟିକେଟ୍ କରିବା। ଭାଇ ତ ଏଠି ଅଛନ୍ତି। ଦିଟା ଟିକେଟ୍।
ତ ସାଙ୍ଗମାନେ, ଏବେ ତ ଆମର ଟିକେଟ୍ ଆମେ କରିସାରିଛୁ। ତ ଲାଇଫ୍ରେ ଫାଷ୍ଟ I କାର୍ଡ଼ଟା କେଉଁଠି କାମରେ ଆସିଲା। ମୁଁ ଭାବିନଥିଲି କାମରେ କେଉଁଠି ଆସିବ ବୋଲି। ତ ଏଠି ଆମର ଡିସକାଉଣ୍ଟ ରହୁଛି, ଦେଖେଇ ଦେଉଛି। ବ୍ୟକ୍ତି ପିଛା 40 ଟଙ୍କା, 10 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ପିଛା 25 ଟଙ୍କା। ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ଫ୍ରି ରହୁଛି 50%। ତ ଯାହାର ଫାଇଦା ବି ଆମେ ଉଠେଇ ପାରିଲୁ। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ଅଛି ଦେଖିବା। ତ ଏଣ୍ଟ୍ରି କରୁ କରୁ ଭଲ ଗୋଟେ ଜିନିଷ ଦେଖିଲୁ, ମାନେ ପାନୀୟ ଜଳ ଉପରେ ଏଠି ଗୋଟେ ଫ୍ରିଜର ଅଛି। ଯେହେତୁ ଖରାଦିନ, ଭଲ ସିଷ୍ଟମ। ତଥାପି ତ ପହଞ୍ଚିବାରେ ବହୁତ ଲେଟ୍ ହେଇଗଲା। ଖରା ଯେଉଁ ଭଳିଆ ହେଉଛି, କୁଆଡ଼େ ହେଲେ ବାହାରି ହେଉନି 4ଟା ନହେଲା ଯାଏଁ।
ବହୁତ ମସ୍ତ ଲାଗେ।
ଆଗରେ ଆପଣମାନେ ତ ଦେଖିପାରୁଥିବେ ଯେଉଁ ଗେଟ୍ଟା ବହୁତ ବଢ଼ିଆ ହେଇଛି। ଆଉ ଏପଟେ ତ ଜଙ୍ଗଲ ସଫାରି ଅଛି, 8 ସିଟର ଏବଂ 10 ସିଟର ମାନଙ୍କ ପାଇଁ। ଯଦି ଆପଣ ସାଙ୍ଗମାନଙ୍କ ସହିତ ଆସିଛନ୍ତି, ତାହେଲେ ଭଲ ସୁବିଧା ହେବ। ଆମେ ତ ଆଜି ଯାଇପାରୁନୁ, ଯେହେତୁ ଦୁଇ ତିନି ଜଣ, ଆମେ ଦୁଇ ଜଣ ହିଁ ଆସିଛୁ।
ଲାଇଟ୍।
ଗେଟ୍ଟା ସିମେଣ୍ଟରେ ଅତି ସୁନ୍ଦର ଭାବରେ ତିଆରି କରାହେଇଛି। ଗେଟ୍ର ପଛପଟ। ତ ଅର୍ଦ୍ଧେନ୍ଦୁ ଭାଇ ଆମର ଆଜି ପୁରା ରେଡି ଫଟୋ ଉଠେଇବା ପାଇଁ। ମୁଁ ଯେତେବେଳେ କହିଲି ଆଜି ଗୋଟେ ନୂଆ ଜାଗାକୁ ଯିବା ନା, ଆଜି ଗଲା ମାନେ ହିଁ ଫଟୋ ଉଠେଇବା ଜାଗାରେ। ଏଇଟା କ'ଣ ପାଇଁ ହେଇଛି? ଆଉ ଟିକେ ଉଚ୍ଚା କରିଥିଲେ, ଏଇଟା ହାଇଟ୍ କରିଥିଲେ ନା।
नहीं।
ଏଣ୍ଟ୍ରି ଗଲାବେଳେ ବି ଆମକୁ ୱାଚର କହିଲେ ଯେ ଯେହେତୁ ଟାଇମ୍ ମାନେ କ୍ଲୋଜ୍ ହେବାର ଟାଇମ୍ ହେଇଗଲାଣି,
10ଟାରୁ 5ଟା ଖୋଲା ରହେ।
10ଟାରୁ 5ଟା ଖୋଲା ରହେ। ତ ବେଶୀ ଆଗକୁ ଯିବନି, କାରଣ ଯେହେତୁ ଏଇଟା ଜଙ୍ଗଲ ରାସ୍ତାଟା, ତ ହାତୀମାନଙ୍କ ଚଲାପଥ। ଆମ ସହିତ ତ କେହି ନାହାନ୍ତି, ଆମେ ଏପଟେ ଏକା ବି ଯାଉଛୁ।
ଆଉ କେହି ନାହାନ୍ତି।
ମେ ବି ଯଦି ହାତୀ ପଳେଇ ଆସନ୍ତି, ତାହେଲେ ଦୌଡ଼ିକି ବି ଯାଇ ହେବନି।
ଏ ଆଗ ପୋଖରୀ ଯାକେ ଆମକୁ କହିଥିଲେ।
କହିଛନ୍ତି ସେଇ ପୋଖରୀ ଆଗରେ ଗୋଟେ ପଡ଼ିବ, ତ ଏଇ ପୋଖରୀ ଯାଏଁ ଯିବେ ହେରି ଆଉ ପଳେଇ ଆସିବେ। ଆଉ ଏଇ ଭିତରେ ଆମେ ଟିକେ ଆଗକୁ ପଳେଇବା।
ଆଗକୁ ପଳେଇବା। ଆଉ ଏପଟେ ଦେଖୁଛୁ ନା ୱାଚ୍ ଟାୱାର।
ଏବେ ତ ଯେଉଁ ରାସ୍ତାରେ ଆମେ ଯାଉଛୁ, ଏବେ ଜଙ୍ଗଲ ସଫାରେ ଯଦି ଯାଇଥାନ୍ତୁ, କେହି ବି ଆମକୁ ଫ୍ରେଣ୍ଡ ମିଳିଲେନି। ତ ଯଦି 8 ଜଣ କିମ୍ବା 10 ଜଣ ହେଇଥାନ୍ତୁ, ତ ଆରାମସେ ଏଇ ଭିତରେ ହିଁ ଯାଇଥାନ୍ତୁ। କେତେ ମିନିମମ୍ଟା 5-7 କିଲୋମିଟର ଭିତରକୁ ନେଇଥାନ୍ତେ, ଆଉ କିଛି ଜଙ୍ଗଲର ଜୀବଜନ୍ତୁ ଦେଖିବାକୁ ମିଳିଥାନ୍ତା ଏଇ ବାଟରେ।
ହାତୀ, ହାତୀ।
ହଁ, ଖାସ କରି ତ ଚନ୍ଦକା ଫେମସ୍ ହେଉଛି ହାତୀ ଅଭୟାରଣ୍ୟ, ଆମେ ତ ପଢ଼ିଥିବା। ଆମକୁ କହିଥିଲେ ଯେ ପୋଖରୀ ପର୍ଯ୍ୟନ୍ତ ଆସିବା ପାଇଁ, କିନ୍ତୁ ଆମେ ପୋଖରୀରୁ ଟିକେ ଅଧିକ ପଳେଇ ଆସିଲୁଣି। ରାସ୍ତା ବି ଆଗରେ ପୁରା ଲମ୍ବା ପଡ଼ିଅଛି ଏମିତି। ପୁରା ଜଙ୍ଗଲ ଚାରିଆଡ଼େ।
ଆଉ ଯିବା ଆଗକୁ।
ସେ ଏଣ୍ଡକୁ ଯିବା, ପଳେଇ ଆସିବା। ଆଗରେ ମୁଁ ଗୋଟେ ବଣ କୁକୁଡ଼ା ଦେଖିଲି। ନା ତ ଆପଣମାନେ ଦେଖିପାରୁଥିବେ, ଜଙ୍ଗଲ ସଫାରିରେ ଯାଇଥିଲେ, ତ ସେମାନେ ରିଟର୍ଣ୍ଣ କରୁଛନ୍ତି। ବହୁତ ବଢ଼ିଆ। ନେକ୍ସଟ ଟାଇମ୍ ଯେତେବେଳେ ଆମେ ଟ୍ରାଏ କରିବୁ ଏପଟକୁ ଆସିବୁ, ତ ଆପଣ ଯଦି ଗ୍ରୁପ୍ ସହିତ ଆସିଲେ ଭଲ ହେବ, କାରଣ ଆମକୁ ଏଠି କେହି ମିଳିଲେନି ଯେ ଆମେ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଆଉ କ'ଣ 2 ଜଣ ଗୋଟେ ଗାଡ଼ି ନେଇକି ଯିବୁ କି ବୁଲିବା ପାଇଁ, ତ ସେଥିପାଇଁ ଯାଇ ହେଲାନି।
ଭାଗ୍ୟରେ ନାହିଁ ଆମର।
ଭାଗ୍ୟରେ ନାହିଁ। ତ ସାଙ୍ଗମାନେ, ଏଠୁ ଆମେ ଆଉ ଆଗକୁ ଯିବାନି, କାରଣ ଆମକୁ ତ ସେପଟୁ ୱାଚର୍ ହିଁ ମନା କରିଥିଲେ ଯେ କାରଣ ଟାଇମ୍ ହେଇଗଲାଣି, ଆମେ ଫେରିକି ଯିବା। ଯୋଡ଼େ ଯୋଡ଼େ ଗାଡ଼ି ବି ଏପଟୁ ରିଟର୍ଣ୍ଣ କଲାଣି, କାରଣ ଯିବାରେ କିଛି ଅସୁବିଧା ନାହିଁ। ମେ ବି ସେ କହିଲେ ଯେ ଯଦି ଆମେ ଆଗକୁ ଯିବା, ମେ ବି ସନ୍ଧ୍ୟା ହେଲାଣି ନା, ହାତୀ କାଳେ ପାଣି ପିଇବା ପାଇଁ ଆସୁଥିବ, ମେ ବି ଆମ ହାବୁଡ଼ରେ ପଡ଼ିଯିବ, ତ ଅସୁବିଧା ହେବ, ତ ସେଥିପାଇଁ ଆମେ ବ୍ୟାକ୍ କରିଯିବା। ତଥାପି ତ ଆମକୁ କହିଥିଲେ ସେ ପୋଖରୀ ଯାଏଁ ଆସିବା ପାଇଁ, ପୋଖରୀଠୁ ଗୁଡ଼ାଏ ବାଟ ଆମେ ଚାଲି ଚାଲି ପଳେଇ ଆସିଛୁ।
ଏ ଆଗରେ ଗୋଟେ ପୋଖରୀ ଅଛି, ପୋଖରୀ ଯାଇକି ଆମକୁ କହିଥିଲେ ଆକ୍ଚୁଆଲି ଆସିବା ପାଇଁ, ଆମେ ପଳେଇ ଆସିଛୁ ଟିକେ ଆଗକୁ ଆଉ।
ରାସ୍ତା ବି କିଛି ଖରାପ ନାହିଁ, ବର୍ଷା ଦିନେ କିଛି ଅସୁବିଧା ନାହିଁ, କାରଣ ମୁରୁମ ପଡ଼ିଛି ନା।
ହଁ, ବାଇକ୍ ଆଲାଉ କଲେ ଭଲ ହୁଅନ୍ତା।
ବାଇକ୍ ଆମେ ପଚାରିଲୁନି, କିନ୍ତୁ ବାଇକ୍ ଆଲାଉ କରୁଥିଲେ।
ନା ନା, ଅନ୍ୟ ଗାଡ଼ି ଆଲାଉ ନାହିଁ ନା।
କେବଳ ଗଭର୍ଣ୍ଣମେଣ୍ଟ।
ହଁ, ତାଙ୍କ ସଫାରି ଗାଡ଼ି କେବଳ ଭିତରକୁ ଆସିବ। ଭାଇ, ଆମ ସାଙ୍ଗରେ ଗୋଟେ ସ୍କାମ୍ ହେଇଗଲା। ଆମେ ଭାବିଲୁ ପଦ୍ମ ବୋଲି, କିନ୍ତୁ ସଞ୍ଜି କହିଲାଣି ତ ଏଇଟା କ'ଣ କଇଁ ଫୁଲ ବୋଲି। କ'ଣ ସଞ୍ଜି, ଏଇଟା କୋଉ ଫୁଲ? ଏଇଟା କୋଉ ଫୁଲ? ଏଇଟା କୋଉ ଫୁଲ? ହଉ, କିଛି ଦେଖାଯିବନି। କ'ଣ ଦେଖାଯିବ? କରାହେଇଛି ଗୋଟେ। ଆଉ ଏପଟେ ତ ହାତୀମାନଙ୍କ ଖାଇବା ପାଇଁ ଚାଷ ବାସ ହେଇଛି।
ସୂତା ଲାଗିଛି।
ହଁ।
ଏଟାକୁ ଭିଡ଼ିଲେ ଟିଂ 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 ସାଉଣ୍ଡ ହବ, ଯୋଉଟା ମାନେ ଚଢ଼େଇ ଗୁଡ଼ା ଆସିକି ଖାଇଦିଅନ୍ତି ନା ନାଇଁ?
ହଁ।
ଖାଇବେନି ଆଉ।
ଏଇ ଯୋଉ ଟିଣ କଥା କହୁଛୁ ନାଇଁ?
ଆଉ ସେପଟେ ବୋଧେ ମୁଖ୍ୟ ଆକର୍ଷଣ ହାତୀ ସେପଟେ ଅଛି। ଯିବା ସେପଟେ।
ଆଉ ସେପଟେ ଏଠାର ମୁଖ୍ୟ ଆକର୍ଷଣ ହାତୀ ଦିଟା ଅଛନ୍ତି। ଯେହେତୁ ଅଭୟାରଣ୍ୟ, ଯୋଉ ଲୋକମାନେ ଭିତରକୁ ଯାଇପାରିବେନି ଆମ ଭଳିଆ, ସେମାନେ ବାହାରେ ଦେଖିକି ଯିବେ ଆଉ ମନ ଭର୍ତ୍ତି କରିକି। ଆଉ ଚାଲନ୍ତୁ ଯିବା, ଆମେ ବି ଦେଖିବା। ତ ଆର ପଟକୁ ହାତୀମାନେ ଯାଇପାରିବେନି ବୋଲି ଏଠି ଦେଖନ୍ତୁ ଖାଲ, ଚାରିଆଡ଼େ ଖାଲ, ଚାରିପଟେ ଖାଲ କରାହେଇଛି, ଯାହାଦ୍ୱାରା କି ଏଇ ଜଙ୍ଗଲ ଭିତରେ ହାତୀମାନେ ଗେଟ୍ ଆର ପଟକୁ ଯାଇପାରିବେନି। ଆଉ ଏଇଟା ଗୋଟେ ହେଉଛି ଗେଟ୍, ଏଇ ଗେଟ୍ଟା ରାତିରେ ରାତି ହେଲାଣି ପଡ଼ିଯିବ। ସେଫ୍ଟି ବି ଅଛି ପୁରା। ଚାଲନ୍ତୁ ଯିବା। ଭିଉଟା ପୁରା ମସ୍ତ ଲାଗୁଛି। ଏପଟଟା ଗେଷ୍ଟ ହାଉସ୍ ବୋଧେ, ଏପଟେ ରହିବାକୁ ସୁବିଧା ଅଛି ଯାହା ଭାବୁଛି।
ଏପଟେ ବି ସେମିତି ଗେଷ୍ଟ ହାଉସ୍ ଭଳିଆ ଗୋଟେ ଘର ଅଛି। ଦେଖିପାରୁଥିବେ, ଏଠି ଚେୟାର ପଡ଼ିଛି, ମାନେ ଖରା ଟାଇମରେ ଆସିଲେ ଏଠି ଘର ଟାଇପର ହେଇଛି, ଏଇ ତଳେ ବସିପାରିବେ ମଧ୍ୟ ଆପଣମାନେ। ସଞ୍ଜୀବ ଭୋକ ଲାଗିଲାଣି, ସେ ଡାଇନିଂରେ ବସିଲା ଭଳିଆ ଯାଇକି ଏଠି ବସି ପଡ଼ିଲାଣି, ଖାଇବ ବୋଲି ମାଗିଲାଣି। ର ହାତୀ ହାତୀ ଆସିବ ତ ଦେଇକି ଯିବ ଖାଇବା। ଜାଗାଟା କିନ୍ତୁ ମସ୍ତ ହେଇଛି।
ଅନଲାଇନରେ ବି ବୁକିଂ କରିଦେଉଛି।
ହଁ, ରହିବା ପାଇଁ। ତ ଏଠି ଆମ ସଞ୍ଜୀବ ପୋଜ ଦଉଛନ୍ତି ଫଟୋ ଉଠେଇବେ ବୋଲି। ଭଲ ପୋଜ ଗୋଟେ, ଭଲ ପୋଜ ଗୋଟେ। ଫଟୋ ଉଠୁନି, ଭିଡିଓ ହଉଛି।
ହାତୀ ପୁରା ପାଖରେ, ପାଖକୁ ଆସିବେନି।
ରାପର ଭଳିଆ କେମିତି ଆଇଛନ୍ତି। ଆମେ ହାତୀ
ଏଠି ବି ଇଏ ଅଛି, କ'ଣ ନା ଏଇଟା
ଏ ହାତୀ ଏପଟକୁ ଆସିବନି, ଯୋଉ ଖାଲ ହେଇଛି ଏପଟେ।
ବ୍ୟାରିକେଡ ମାନେ ତ ଯେହେତୁ
ବ୍ୟାରିକେଡ ନୁହଁ ତ, ଖାଲ ଦେଖିଲେ ହାତୀ ଡରେ ନା।
ହାତୀକୁ ଆଉ କ'ଣ ବାଡ଼ ଦେଇକି ରଖିପାରିବେ କି?
ହଁ।
ତ ଖାଲ ହେଲା ମାନେ ହିଁ ଆସିବନି। ତ ଏଠୁ ଆମେ ବାହାରେ ଠିଆ ହେଲେ ବି କିଛି ଅସୁବିଧା ନାହିଁ, ସେ ଆସିବନି।
ହାତୀ ବନ୍ଧା ହେଇଛି।
ବନ୍ଧା ତ ହେଇଛି ଏଠି ପିଲାରରେ। ତା ଦାନ୍ତ ବଡ଼ ବଡ଼ ସେପଟ ହାତୀଟାର।
ହଁ।
କ'ଣ ଗୋଟେ ଖାଉଛି ସେ।
ଖାଆନ୍ତିନି ଆଉ କ'ଣ, ବିନା ଭୋକିଲେ ରହନ୍ତେ କି?
ଗୋଟେ ଏପଟେ ଗୋଟେ, ଦିଟା ହାତୀ।
ଏଇଟା ହଉଛି ମାନେ ଯୋଉମାନେ ଭିତରେ ଯାଇପାରିବେନି, ବାହାରେ ଦେଖିକି ସେମାନେ ପଳେଇବେ ଆଉ। ମାନେ ସଫାରି।
ଭିତରେ କ'ଣ ହାତୀ ଦେଖିବେ କି?
ଆଉ କଣ, ଭିତରେ ସଫାରି ଯାଉଛନ୍ତି, ବୁଲାବୁଲି କରିକି ଆସିବେ।
ବୁଲାବୁଲି କରିକି ଆସୁଛନ୍ତି। ଆଉ ହାତୀ ଦେଖିଲା ମାନେ ତଡ଼ିବ ହାତୀ।
ହଁ, ତାଙ୍କୁ ଟ୍ରେନିଂ ଦିଆହେଇକି ରଖାହେଇଛି।
ସେପଟେ ଆପଣମାନେ ଦେଖିପାରୁଥିବେ ବିଟ୍ ହାଉସ୍, ଫରେଷ୍ଟ ଗାର୍ଡ଼। ତ ଆକୁ ଗାଇଡ଼ କରିବା ପାଇଁ, ହାତୀଙ୍କର ଯତ୍ନ ନେବା ପାଇଁ ବି ଗଭର୍ଣ୍ଣମେଣ୍ଟ ତରଫରୁ ଅଛନ୍ତି ସେପଟେ।
ଦେଖିପାରୁଥିବେ, ମଝିରେ ଗୋଟେ ଛୋଟ ପାର୍କଟେ ଅଛି, ବୁଲିବାକୁ ମଜା ଲାଗୁଛି। ହଁ, ଏଠି ସବୁ ଦେଖନ୍ତୁ, ଯୋଉ ସବୁ ଗଛ ଲାଗିଛି, ଏଇ ଗଛ ତଳେ ତାର ସବୁ ନାଁ ଲେଖା ହେଇଛି, ତାର ନାଁ ଆଉ ବଟାନିକାଲ ନେମ୍। ଦେଖିପାରୁଥିବେ, ପାରଟା ମଝିରେ ଯୋଉ ହେଇଛି, ପାରର ଚାରିପଟେ ରାଉଣ୍ଡ ଟାଇପର ଫୁଲ ଲାଗିଛି ଚାରିପଟେ, ମସ୍ତ ଲାଗୁଛି। ଆଉ ଯେହେତୁ ଏଇଟା ହାତୀ ଅଭୟାରଣ୍ୟ, ତ ହାତୀମାନଙ୍କର ମାନେ ମୂର୍ତ୍ତି ମଝିରେ ଅଛି। ଆଉ ଏବାଟେ ପାଣି ବୋହିବ, କିନ୍ତୁ ବର୍ତ୍ତମାନ ତ ବାହାରୁନି।
ତ ସାଙ୍ଗମାନେ, ଆଜି ତ ଫୁଲ୍ ଏନ୍ଜୟ ବୁଲିଲେ ଏ ଭିତରେ। ତ ଆପଣମାନଙ୍କୁ ଏଇ ଜାଗାଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା ତ ଟିକେ
ଯଦି ନୁହଁ, ଭଲ ଲାଗିଥିବ ନିହାତି, କାରଣ ବଢ଼ିଆ ଜାଗାଟା ନା।
ତ କମେଣ୍ଟ କରି ନିହାତି ଜଣାଇବେ ଆଉ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଭଳି ଭାବରେ ନୂଆ ନୂଆ ଜାଗା ପାଇଁ ଆମ ତ ଏବେ ଗୁଡ଼ାଏ ଦିନ ହେଲା ବ୍ଲଗ୍ ବନ୍ଦ ଥିଲା, କାରଣ ଟିକେ ପର୍ସନାଲ୍ କାମରେ ଆମେ ବିଜି ଥିଲୁ। ତ ଆଉ 5ରୁ 6 ଦିନ ଗଲା ପରେ ତ ଟୋଟାଲି କଣ୍ଟିନ୍ୟୁଅସଲି ବ୍ଲଗ୍ ଆସିବ। ତ
ଆଉ ଆପଣମାନଙ୍କ ପାଇଁ ବ୍ଲଗରେ ଗୋଟେ ଖୁସି ଖବର ଆସିପାରେ।
ତ ଏତିକି ସପୋର୍ଟ କରିଥିବାରୁ ବହୁତ ଧନ୍ୟବାଦ। ତ ଭାବିନଥିଲି ବି ଗୋଟେ ଗୋଟେ ଭିଡ଼ିଓ ଭଲ ଭ୍ୟୁ ଯାଉଛି। ତ thank you. ତ ସାଙ୍ଗମାନେ, ପୁରା ତ ଏଇ ସେଞ୍ଚୁରୀକୁ ଆମେ ଟୋଟାଲ୍ ଭାବରେ ବୁଲିଲେ, ଚନ୍ଦକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ହାତୀ ବି ଦେଖିଲେ।
ଏବେ ଯିବା, ବାଟରେ ଟିକେ କେଉଁଠି ଖାଇକି ପୁଣି ପଳେଇବା। ତ ଚାଲନ୍ତୁ, ଏବେ ଆମ ଖୋର୍ଦ୍ଧା ଅଭିମୁଖେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା।